କଟକ ବଡ଼ ମେଡିକାଲରେ ଘଟିଛି ଅଗ୍ନିକାଣ୍ଡ, ଯାହାକି ଏସ୍ସିବି ଟ୍ରମା କେୟାରର ଆଇସିୟୁର ଏସି ଆଉଟଡୋରରେ ଲାଗିଛି ନିଆଁ। ସେପଟେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ତେବେ ଏସିର ଆଉଟଡୋର ମେସିନ୍କୁ ମଧ୍ୟ ସଙ୍ଗେ ସଙ୍ଗେ ପରିବର୍ତ୍ତନ କରାଯାଇଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ନିଆଁ ଲିଭା କାର୍ଯ୍ୟ। ସେପଟେ କେଉଁ କାରଣରୁ ଏହି ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଇସିୟୁରେ ଚିକିତ୍ସିତ ହେଉଥିବା ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ଦିନ ପ୍ରାୟ 11ଟା 45 ମିନିଟ୍ ସମୟରେ ଏସିର ଆଉଟଡୋରରେ ହଠାତ୍ ନିଆଁ ଲାଗିଯାଇଥିଲା। ତେଣୁ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଏସ୍‌ସିବିର କର୍ମଚାରୀମାନେ ପହଞ୍ଚି ନିଆଁକୁ ଲିଭାଇବା ସହ ପଡ଼ିଯାଇଥିବା ଆଉଟଡୋରଟିକୁ ବଦଳାଇଛନ୍ତି। ହେଲେ ଏହି ଅଗ୍ନିକାଣ୍ଡର କାରଣ ଏବେ ବି ଅସ୍ପଷ୍ଟ ରହିଛି।